ଫ୍ରେଣ୍ଡ, ସେ ହେଉଛନ୍ତି ଆମ ଡ୍ୟାନ୍ସର ପପୁ। ବର୍ତ୍ତମାନ ସିଏ ମେକଅପ୍ ନେବା ପାଇଁ ମେକଅପ୍ ଟେବୁଲ ପାଖରେ ବସି ଯାଇଛନ୍ତି। ପପୁ, ଇଏ କ'ଣ ମାରୁଛ?
Rose powder.
ପ୍ରଥମେ କ'ଣ ମାରନ୍ତି ମେକଅପ୍ରେ?
ପ୍ରଥମରେ ଆମେ ଫାଷ୍ଟ ଷ୍ଟାର୍ଟ ଯେଉଁଟା ସିନ୍ଦୁର, ସେକେଣ୍ଡରେ ଆମର ଅଛି ପେନକେ ମାରିଲେ, ପୋମେଟା ମାରି ସାରିଲା ପରେ ପେନକେ ମାରିଲେ ସେଇଟା ହିଁ ରହେ ମେକଅପ୍ଟା। ଦୁଇରେ ହେଉଛି ତାପରକୁ ଆମେ ରୋଜ୍ ପାଉଡ଼ର ମାରୁ। ଆଉ ଗୋଟେ ରେଡ଼୍ କଲର୍ ଅଛି, ସିଏ ଗୋଟେ ରୋଜ୍ ଅଛି ରେଡ଼୍ କଲର୍ର, ତାକୁ ଜଷ୍ଟ ଟିକେ ହାଲକା କରିକି ମରା ହୁଏ। ତୁଳିରେ ମାରିଲେ ସେଠି ଜଷ୍ଟ ରେଡ଼୍ ଭଳିଆ ଦେଖାଯାଏ, ଏତିକି। ତାପରେ ହେଉଛି ଆମେ ଲିପଷ୍ଟିକ୍ ମାରୁଛୁ।
ମେକଅପ୍ ନେବା ପାଇଁ ଟୋଟାଲ କେତେ ସମୟ ଲାଗେ?
15 ମିନିଟ୍ ଭିତରେ ମେକଅପ୍ ନେଇଯାଉ।
ତ ଯେତେବେଳେ ଆପଣଙ୍କର ଡ୍ୟାନ୍ସ ଷ୍ଟାର୍ଟ ହୁଏ, ମାନେ 15 ମିନିଟ୍ ଆଗରୁ ଆପଣ ଆସନ୍ତି, ଗ୍ରୀନ୍ ରୁମ୍କୁ ଏଣ୍ଟ୍ରି କରନ୍ତି?
ନାଇଁ, ଅଧଘଣ୍ଟେ ପୂର୍ବରୁ ଆସୁ ଆମେ।
ଅଧଘଣ୍ଟା ଆଗରୁ ଆସି କ'ଣ ପେଣ୍ଡାଲର ଅନ୍ୟ କିଛି କାମ ବାକି ଥାଏ କି? ମାନେ କିଛି ସଜାସଜି କରିବା ପାଇଁ କିଛି କାମ ବାକି ଥାଏ କି?
ନାଇଁ, ପିଲାମାନେ ଯେଉଁ ଆମର ଡ୍ୟାନ୍ସ ପାଇଁ ସଜାସଜି ଜିନିଷ ବନ୍ଧାବନ୍ଧି ହୁଏ, ରସି ହେଲା କି ଡ୍ୟାନ୍ସରେ ଯେକୌଣସି ଜିନିଷ ୟୁଜ୍ ହୁଏ, ସେଇଟା ଆମେ ଆସିକି ଚେକ୍ କରୁ।
ଏଇ ଯେଉଁ ଆପଣମାନେ ଯେଉଁ ଡ୍ୟାନ୍ସ କରୁଛନ୍ତି, ଯେଉଁ ରସି ଫସି ବନ୍ଧା ହୁଏ, ସେଇ ରସି କିଏ ବାନ୍ଧନ୍ତି? ଆପଣଙ୍କର ଛୁଆ ହିଁ ବାନ୍ଧନ୍ତି, ଡ୍ୟାନ୍ସର ହିଁ ବାନ୍ଧନ୍ତି ନା?
ଆଜ୍ଞା।
ତାକୁ ବାନ୍ଧିକି ପୁଣି ଖୋଲି ଦିଅନ୍ତି?
ଆଉ ବାନ୍ଧିକି ସେମାନେ ଖୋଲନ୍ତି।
ଆଜ୍ଞା, ତ
କାହିଁକି ନା ଲେବର ପିଲା ବାନ୍ଧିଲେ ସେ ମାପ ଚୁକ ପାଇବେନି, ସେଥିପାଇଁ ଆମେ ନିଜେ ହିଁ ବାନ୍ଧୁଛୁ।
କେତେଟା କ'ଣ ଡ୍ୟାନ୍ସରେ ଆପଣଙ୍କର ବାନ୍ଧିବାକୁ ପଡ଼େ?
ପାଞ୍ଚ ଛଅଟା ଡ୍ୟାନ୍ସରେ ଆମର ରସି ବନ୍ଧା ହୁଏ।
ତଥାପି ଯେଉଁ ଆପଣମାନେ ଯେଉଁ ସବୁ ଆସୁଛନ୍ତି ସିଫ୍ଟିଂରେ, ସବୁ ପିଲା ଆସିକି ଏଠି ପହଞ୍ଚିକି ରୁମ୍ରେ ପହଞ୍ଚନ୍ତି, ପୁଣି କେତେବେଳେ କ'ଣ ସମୟ ବାନ୍ଧିବା ପାଇଁ?
ଯଦି ଆମର 11:15ରେ ଯାତ୍ରା ହେଉଛି, ତାହେଲେ 9ଟାରେ ପିଲାମାନେ ଆସିକି ବାନ୍ଧନ୍ତି। 9ଟାରେ ଆସିକି ବାନ୍ଧିଲେ ଘଣ୍ଟେ ତାଙ୍କୁ ଲାଗେ, ଘଣ୍ଟେ କି ଦେଢ଼ ଘଣ୍ଟା ଭିତରେ ଆସିକି ବାନ୍ଧିକି ଯାଆନ୍ତି। ତା ଭିତରେ ଆସିକି ମେକଅପ୍ ହୁଅନ୍ତି, ମେକଅପ୍ ହେଇକି ତାଙ୍କର କ୍ୟାସେଟ୍ ପଡ଼ିଲେ ଡ୍ୟୁଟି କରନ୍ତି ଆଉ।
ରୋଜ୍ ପାଉଡ଼ର ପରେ ଲିପଷ୍ଟିକ୍, ତାପରେ ମେକଅପ୍ ସରିଲା?
ନାଇଁ, ଆଇବ୍ରୋ ଜଷ୍ଟ ଟିକେ ହାଲକା କରି ଆଇବ୍ରୋ ଲଗେଇବୁ। ଆଉ ଗୋଟେ ରୋଜ୍ର ଗୋଟେ ରେଡ଼୍ କଲର୍ ରୋଜ୍ ଅଛି, ତାକୁ ଜଷ୍ଟ ହାଲକା କରି ମାରିଲେ ସେଇଟା ରେଡ଼୍ ଲାଗେ ଆଉ ଗୋରା ଦେଖାଯାଆନ୍ତି। ଆଉ ଅତି ଗୋରା ପିଲା ତ ସେ ବେଶୀ ମାରିବେନି ନା।
ଆପଣ ତ ଦେଖିବା ପାଇଁ ତ ସେମିତିରେ ବି ହ୍ୟାଣ୍ଡସମ୍ ଅଛନ୍ତି, ତଥାପି ଲାଇଟ୍କୁ ଫେସ୍ କଲା ପରେ ତ ଆହୁରି ଗ୍ଲେଜ୍ ଆସୁଥିବ। ବିନା ମେକଅପ୍ରେ କେବେ ଷ୍ଟେଜ୍ ଯାଇଛନ୍ତି?
ସେମିତି ଥରେ ଅଧେ ହେଇଛି, ଯେଉଁ ଲେଟ୍ ହେଇଯାଏ, ଯେଉଁ ସିଫ୍ଟିଂ ଦିନ ଆମେ ଟିକେ ଲେଟ୍ ହେଇଯାଏ କେଉଁଦିନ, ସେମିତି ଖାଲି ପାଉଡ଼ର, ରୋଜ୍ ପାଉଡ଼ର ମାରିଦେଇକି ଯାଉ।
ଯେତେବେଳେ ବିନା ମେକଅପ୍ରେ କେବେ କେମିତି କ'ଣ ଭୁଲ ବଶତଃ ପେଣ୍ଡାଲ ଯାଇଛନ୍ତି, ସେତେବେଳେ କ'ଣ କିଛି ନିଜକୁ ଫିକା ଫିକା ଲାଗେନି କି?
ଫିକା ତ ଲାଗେ ଆମକୁ। ପରଫର୍ମାନ୍ସ କରିବା ପାଇଁ ବି ଫିକା ଲାଗେ। ଆମକୁ ଲାଗେ ଯେ କ'ଣ ଗୋଟେ ଆମର ଖାପଟା ହେଇକି ରହିଗଲା।
ଏବେ କ'ଣ ଚଳିତ ବର୍ଷ କ'ଣ କ'ଣ ଡ୍ୟାନ୍ସ ପ୍ରିପାରେସନ୍ କରୁଛନ୍ତି ଅଡ଼ିଏନ୍ସଙ୍କ ପାଇଁ? ଲାଟେଷ୍ଟ ଡ୍ୟାନ୍ସ କ'ଣ ଅଛି ନୂଆ ନୂଆ?
ଆମର ନୂଆ ହିନ୍ଦୀ ଗୋଟେ ହେଇଛି ପ୍ୟାର ଦୋ, ଆଉ ହେଉଛି ମାର୍କେଟରେ ତ ଏବେ ଗୀତ ଗୋଟେ ମାନେ ହାଇଲାଇଟ୍ ହେଇଛି ଗୁଆ ଘିଅ ଆଉ ବଲମା। ଆଉ ଏବେ ହେଇଛି ଯେଉଁଟା ଆସିଛି ଆମର ତେଲୁଗୁର ପୁଷ୍ପା ଫିଲ୍ମର ଦୁଇଟା ଗୀତ ଆମର ଏଡ୍ କରାହେଇଛି। ଗୀତଟା ଚାଲିଛି, ଗୀତଟା ମାନେ ଓପନିଂ ହେଇନି, ଅଧା ହେଇଛି ଗୀତ, ଆହୁରି ଅଛି ଅଧା ବାକି, ରିହର୍ସାଲ୍ ଚାଲିଛି ଆମର।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଆମର ଡ୍ୟାନ୍ସର ଭାଇମାନେ ଏଠି ମେକଅପ୍ ନେଉଛନ୍ତି। ଇଏ ହେଉଛନ୍ତି ଆମର ଜଣେ ଷ୍ଟଣ୍ଟ ମାଷ୍ଟର, ଇଏ ହେଉଛନ୍ତି ଆମର ଭଲ କମେଡ଼ି କମ୍ବିନେସନ୍ ରଖନ୍ତି, ୟାଙ୍କ ନାଁ ହେଉଛି ବଳିଆ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବବଲୁ, ଷ୍ଟାଇଲିଶ ଯିଏକି ବବଲୁ। ଇଏ ହେଉଛନ୍ତି ଆମର ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତ୍ରୀ ରୁନୁଙ୍କ ପତି ପରମେଶ୍ୱର ତଥା ଡ୍ୟାନ୍ସର ସହ ପରିଚାଳକ ଲିଟୁ ଭାଇ, ଯିଏକି ଅଭିନନ୍ଦନକୁ ଫଲୋ କରୁଛନ୍ତି। ଦେଖନ୍ତୁ ଆପଣମାନେ। ଲିଟୁ ଭାଇ, ଆପଣଙ୍କୁ ମେକଅପ୍ ନେବା ପାଇଁ କେତେ ସମୟ ଲାଗେ?
5 ମିନିଟ୍।
5 ମିନିଟ୍ରେ ଆପଣ ମେକଅପ୍ ନେଇଯାଆନ୍ତି?
ଆଜ୍ଞା, ମୋତେ ଟିକେ ଜଲ୍ଦି ହେବାକୁ ପଡ଼େ, କାହିଁକିନା ପିଲାମାନଙ୍କ କଥା ବୁଝିବାକୁ ପଡ଼ୁଛି, କିଏ କେଉଁଠି ନାଚିବ, କିଏ କ'ଣ କରିବ।
ଓ, ପିଲାମାନଙ୍କର ଦାୟିତ୍ୱ ନିଅନ୍ତି, କିଏ କ'ଣ ଡ୍ୟାନ୍ସ କରିବ, କେଉଁ ପିଲା ରୁମ୍ରୁ ଆସିଲା ନ ଆସିଲା, ସେଇ ସବୁ ଦାୟିତ୍ୱ ଆପଣ ନିଅନ୍ତି ନା? ତ ଡ୍ୟାନ୍ସ କ'ଣ ହୁଏ କ'ଣ ନ ହୁଏ, ଏଇ ଯେଉଁ 3-4 ଦିନର ଆପଣ କ'ଣ ଆଗରୁ ପ୍ରିପେୟାର କରିଦିଅନ୍ତି?
ନାଇଁ, ଆମ ଉପରେ ଜଣେ ସିନିୟର ମାଷ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି କୁନା। ସିଏ ଆସିଲା ପରେ ଆମେ ପ୍ରିପାରେସନ୍ ହଉ, କେଉଁ ଡ୍ୟାନ୍ସ କ'ଣ ହେବ।
ଆଜ୍ଞା, ତ ଆପଣ ବର୍ତ୍ତମାନ କ'ଣ ମୁହଁରେ ମାରିଲେ?
ଆମେ ମାରିଲୁ ମେକଅପ୍ ପାଉଡ଼ର ରୋଜ୍, ଏଇଟା ପେନ୍ କେକ୍।
ଆଉ ଏଇ ଯେଉଁ ଡବାରେ ଅଛି ଧଳା କଲର୍, ଇଏ କ'ଣ?
ଏଇଟା ହେଉଛି ମେକଅପ୍ ପାଉଡ଼ର।
ମେକଅପ୍ ପାଉଡ଼ର। ଇଏ ଧଳା?
ଏଇଟା ହେଉଛି ବିସି।
ବିସି। ୟାକୁ ମାରିବା ଫଳରେ କ'ଣ ହୁଏ?
ବିସିଟା ଆଗରୁ ପୁରୁଣା ପୁରୁଣା ଡ୍ୟାନ୍ସର, ପୁରୁଣା ଯେତେବେଳେ ନାଟ ପାର୍ଟି ଚାଲିଥିଲା, ବିସି, ତିଉଡ଼ି, ସିନ୍ଦୁର ମିଶେଇକି ମେକଅପ୍ ହେଉଥିଲେ। ଏବେ ତ ଷ୍ଟାଇଲ୍ ଯୁଗ ହେଇଗଲା, ପେନ୍ କେ ଦେଉଛନ୍ତି ସବୁ। ମେକଅପ୍ ଭଳିଆ ଗୋଟେ ଜିନିଷ, ଆମେ ଯେଉଁ ମେକଅପ୍ଟା ଲଗାଉଛୁ ପେନ୍ କେ, ତାର ସେଇଟା ପେଷ୍ଟଟା।